ଆଗକୁ ଆସୁଛି ସ୍ନେହ ବନ୍ଧନର ପର୍ବ ରାକ୍ଷୀ ପୂର୍ଣ୍ଣିମା। ଭଉଣୀ ନିଜର ସୁରକ୍ଷା ପାଇଁ ଭାଇ ହାତରେ ବାନ୍ଧିଥାଏ ରାକ୍ଷୀ। ହେଲେ ଦେଶକୁ ସୁରକ୍ଷା ଦେଉଥିବା ବୀର ଯବାନମାନେ ଏଥିରୁ ବଞ୍ଚିତ ରହିଥାନ୍ତି। ହେଲେ ବୀର ଯବାନଙ୍କ ପାଇଁ ଡାକ ଯୋଗେ ରାକ୍ଷୀ ପଠାଇଛନ୍ତି କୁନି କୁନି ଛାତ୍ରଛାତ୍ରୀମାନେ। ଯବାନ ପିନ୍ଧିବେ ଯାଜପୁର ରାକ୍ଷୀ, ସେଥିପାଇଁ ରାକ୍ଷୀ ତିଆରିରେ ବ୍ୟସ୍ତ ଏହି କୁନି ଛାତ୍ରୀମାନେ। ଯାଜପୁର ଜିଲ୍ଲା ଜେନାପୁର ଅଞ୍ଚଳର କୁନି କୁନି ପିଲାମାନେ ଏଭଳି ନିଆରା ଢଙ୍ଗରେ ରାକ୍ଷୀ ପ୍ରସ୍ତୁତ କରୁଛନ୍ତି। ଆଉ କିଛି ଦିନ ପରେ ରାକ୍ଷୀ ପୂର୍ଣ୍ଣିମା, ଭଉଣୀ ନିଜର ସୁରକ୍ଷା ପାଇଁ ଭାଇ ହାତରେ ବାନ୍ଧିବ ରାକ୍ଷୀ। ହେଲେ ଯେଉଁମାନେ ଦିନରାତି ଖରା ବର୍ଷାକୁ ଖାତିର ନ କରି ସବୁ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ଦେଶକୁ ସୁରକ୍ଷା ଦେଉଛନ୍ତି, ସେମାନେ ଏହି ସବୁ ପର୍ବପର୍ବାଣୀରୁ ବଞ୍ଚିତ ରୁହନ୍ତି। ସେହି ବୀର ଯବାନଙ୍କୁ ସମ୍ମାନ ଜଣାଇ ସେମାନଙ୍କ ପାଇଁ କୁନି କୁନି ଏହି ଛାତ୍ରୀମାନେ ବୀର ଯବାନଙ୍କ ପାଇଁ ରାକ୍ଷୀ ପଠାଇ ଶୁଭେଚ୍ଛା ଜଣାଇଛନ୍ତି। ଜେନାପୁର ଅଞ୍ଚଳର ଏହି ଛାତ୍ରୀମାନେ କୌଣସି କିଣା ରାକ୍ଷୀ ନ ପଠାଇ ନିଜେ ଭଲରେ ନିଜେ ଉଲ୍ରେ ପ୍ରସ୍ତୁତ କରି ଭଲକି ରାକ୍ଷୀ ସେମାନେ ପଠାଇଛନ୍ତି ଏବଂ ଛାତ୍ରଛାତ୍ରୀଙ୍କର ଏହି ସହ ସଚେତନ ନାଗରିକ ମଞ୍ଚର କର୍ମକର୍ତ୍ତାମାନେ ମଧ୍ୟ ସାମିଲ ହୋଇଛନ୍ତି। ଛାତ୍ରୀମାନେ ରାକ୍ଷୀ ତିଆରି କରି ଏହାକୁ ପ୍ୟାକିଂ କରି ଡାକ ଯୋଗେ ସେନା ମୁଖ୍ୟାଳୟକୁ ପଠାଇଛନ୍ତି। ବୀର ଯବାନଙ୍କର ପ୍ରତି ସମ୍ମାନ ଓ ଭଲ ପାଇବା ଦେଖାଇଛନ୍ତି ଏହି ଛାତ୍ରୀମାନେ। ସେମାନଙ୍କର ଏଭଳି ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ସେମାନଙ୍କ ପାଇଁ ଆମେ ଆଜି ଏଠି ରାକ୍ଷୀ ପ୍ରସ୍ତୁତ କରୁଥିବାରୁ ନିଜକୁ ଗର୍ବିତ ଅନୁଭବ କରୁଛୁ। ଆପଣମାନେ ମଧ୍ୟ ସେମାନଙ୍କ ପାଇଁ ରାକ୍ଷୀ ପ୍ରସ୍ତୁତ କରନ୍ତୁ ଏବଂ ସେମାନେ ଯେମିତି ଅନୁଭବ ନ କରନ୍ତୁ କି ସେମାନେ ତାଙ୍କ ପରିବାର ଠାରୁ ଦୂରରେ ଅଛନ୍ତି। ସେମାନେ ଆମକୁ ସୁରକ୍ଷା ଦେଉଛନ୍ତି, ସେଥିପାଇଁ ଆମେ ସେମାନଙ୍କୁ ସହୃଦୟରେ ନିଜର ଏକ ଛୋଟ ଛୋଟ ଭଉଣୀ ଭାବି ସେମାନଙ୍କ ପାଇଁ ଆଜି ରାକ୍ଷୀ ପ୍ରସ୍ତୁତ କରୁଛୁ।
ଆମେ ଯେଉଁ ଆମର ସୋଲଜର୍ସମାନଙ୍କ ପାଖକୁ ପଠାଉଛୁ, କାହିଁକିନା ସେମାନେ ଖରା, ବର୍ଷା, ଶୀତ, କାକର ସହି ରାତି ଅନିଦ୍ରା ରହି ଆମକୁ ସୁରକ୍ଷା ଦେଉଛନ୍ତି। ଆମ ଭାଇ ଯେମିତି ଆମକୁ ସୁରକ୍ଷା ଦିଏ, ସେ ସେମିତି ଆମକୁ ସୁରକ୍ଷା ଦେଉଛନ୍ତି। ସେଥିପାଇଁ ଆମେ ତାଙ୍କ ପାଖକୁ ରାକ୍ଷୀ ପଠାଉଛୁ।
ସୁରକ୍ଷା କବଚ ସାଜିଛନ୍ତି, ଆମ ଦେଶବାସୀଙ୍କୁ ସୁରକ୍ଷା ଦେଉଛନ୍ତି ଆମ ସେନାବାହିନୀମାନେ, ସେମାନେ ଏହି ରାକ୍ଷୀ ପିନ୍ଧି ଉତ୍ସାହିତ ହୁଅନ୍ତୁ ଏବଂ ପ୍ରତିବର୍ଷ ଯବାନ ଯାଜପୁର ରାକ୍ଷୀ ଏମିତି ପିନ୍ଧୁଥାନ୍ତୁ, ଆମ ଦେଶର ସୁରକ୍ଷାର କବଚ ସାଜିଥାନ୍ତୁ।
ଆମକୁ ଆମ ନିଜ ଭାଇ ଆମକୁ ସୁରକ୍ଷା ଦେଇଥାଏ, ସେହିପରି ସୋଲଜର ମାନେ ଆମକୁ ସୁରକ୍ଷା ଦେଉଛନ୍ତି। ତାଙ୍କ ପାଇଁ ଆମେ ହଜାରଟା ରାକ୍ଷୀ ପଠାଉଛୁ।